ଓଡ଼ିଶାର ସ୍ୱାର୍ଥ ରଖିବା ପାଇଁ ଦିଲ୍ଲୀରେ ଲଢ଼େଇ ଜାରି ରଖିଛି ବିଜେଡି। ପୋଲାଭରମ ପାଇଁ ହେବାକୁ ଥିବା କ୍ଷତି ନେଇ ପୁଣି କେନ୍ଦ୍ରୀୟ ଜଳ ଆୟୋଗରେ ଆପତ୍ତି। ମାଲକାନଗିରିର ଆଦିବାସୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେବାକୁ ଦାବି। ପୋଲାଭରମ ପ୍ରକଳ୍ପ ପାଇଁ ମାଲକାନଗିରି ଜିଲ୍ଲାର କାଲିମେଳା ଓ ପଡ଼ିଆ ବ୍ଲକର ବହୁ ଆଦିବାସୀ ଗାଁ ବୁଡ଼ିଯିବ। ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ଏକାଧିକ ସର୍ଭେ ରିପୋର୍ଟ ଏଭଳି ଆଶଙ୍କା ପ୍ରକାଶ କରିଛି। ଏପରିକି ଗତ ଫେବୃଆରୀ ମାସରେ ଏହି ତିନି ରାଜ୍ୟ ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ଆଦିବାସୀ ଲୋକଙ୍କୁ ନେଇ ଏକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ସବୁ ରାଜ୍ୟ ଓ ଆଦିବାସୀ ଲୋକମାନେ ପ୍ରକଳ୍ପକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ବିଜେଡି ଏହାକୁ ନେଇ 2022ରୁ ଆଇନଗତ ଲଢ଼େଇ ଲଢ଼ି ଆସୁଛି। ସୁପ୍ରିମକୋର୍ଟ ମଧ୍ୟ 2022ରେ ପ୍ରକଳ୍ପ ସମ୍ପ୍ରସାରଣକୁ ନେଇ ପ୍ରଶ୍ନ ଉଠାଇଥିଲେ। ବିଜେଡି ମଧ୍ୟ ପ୍ରକଳ୍ପ ଦ୍ୱାରା ହେବାକୁ ଥିବା କ୍ଷତି ସମ୍ପର୍କରେ କେନ୍ଦ୍ରୀୟ ଜଳ ଆୟୋଗଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ହେଲେ ଓଡ଼ିଶାର ଦାବିକୁ ଅଣଦେଖା କରି ପ୍ରକଳ୍ପ ସମ୍ପ୍ରସାରଣକୁ ଅନୁମତି ଦେବା ସହ କେନ୍ଦ୍ର ସରକାର ଏଥିପାଇଁ ନିୟମିତ ବ୍ୟବଧାନରେ ଆର୍ଥିକ ସହାୟତା କରିଚାଲିଛନ୍ତି। ଏହାକୁ ନେଇ ପୁଣି ଥରେ ସିଡବ୍ଲ୍ୟୁସିରେ ଆପତ୍ତି ଉଠାଇଛି ବିଜେଡି।
ଗୋଟେ ପାଖରେ ଟଙ୍କା ଦିଆଯାଉଛି 17,000 କୋଟି ଟଙ୍କା, କାମ ଚାଲୁଛି। କାମ ସରିଲା ପରେ କ'ଣ ଆଉ ସେଠି କହିଲେ କ'ଣ ହବ? ତେଣୁ ମେନ୍ ଡ୍ୟାମ୍ର ଯେଉଁ ଆରମ୍ଭ ହେବାର ଅବିକା ଯେଉଁ ଚାଲିଛି କାମ, ସେଟାକୁ ସ୍ଥଗିତ ରଖାଯାଉ କିମ୍ବା ସେ ପ୍ରୋସେସକୁ ହଲ୍ଟ କରାଯାଉ ଏବଂ ଶୀଘ୍ର ଆମକୁ କ୍ଲାରିଟି ଦିଆଯାଉ। ତାହେଲେ ଆମର ପଲ୍ଲୀ ସଭା ହବ, ଲୋକମାନେ ଜାଣିବେ ଯେ କୋଉ ଏରିଆ ବୁଡ଼ିବ, କୋଉ ନ ବୁଡ଼ିବ। ଏବଂ ସେ ଯାଏଁ ଆଜ୍ ଆଡଭାଇଜର ସେମାନେ ଆଡଭାଇଜ କରନ୍ତୁ ଯେ ଏଇଟା କ୍ଲାରିଟି ନହେଲେ ପରେ ଗୋଟେ କନଷ୍ଟ୍ରକ୍ସନ ହେଇଗଲେ ତାକୁ ପୁଣି ରିଭାଇଜ କରିବା ଡିଫିକଲ୍ଟ ହବ। ଏକରେ ରିଭିଜନ ହେଇଛି ୱିଦାଉଟ୍ ଭେଟିଂ, ତେଣୁ ତାକୁ ଡିଟେଲ କରନ୍ତୁ।
ପ୍ରକୃତରେ କେତେ ଗାଁ ବୁଡ଼ିବ, କେତେ ଲୋକ ପ୍ରଭାବିତ ହେବେ, ଏସବୁ ଜିନିଷ ଜାଣିବା ପାଇଁ ଆମେ ବାରମ୍ବାର ଚାହୁଁଛୁ ଯେ ଡ୍ୟାମ୍ କରିବାରେ ଆମର ଆପତ୍ତି କିଛି ନାହିଁ, କିନ୍ତୁ ଡ୍ୟାମ୍ ଯଦି ହେଉଛି, ଲୋକମାନେ ଯେଉଁମାନେ ପ୍ରଭାବିତ ହେବେ ତାଙ୍କର ପାଇଁ କ'ଣ ବ୍ୟବସ୍ଥା କରାଯାଉଛି, କେତେ ଲୋକ ପ୍ରଭାବିତ ହେବେ, କେତେ ଜମି ବୁଡ଼ିବ, କେତେ ଜଙ୍ଗଲ ଯିବ, ଏ କଥା ଆମେ ବାରମ୍ବାର ପଚାରୁଛୁ।
ତେଣୁ ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ହେବାକୁ ଥିବା ରାଜ୍ୟ ଓ ଲୋକଙ୍କ ସହ ଆଲୋଚନା କରିବାକୁ ଦାବି କରିଛି ବିଜେଡି। ଏଥିସହିତ ଓଡ଼ିଶାର ଦାବି ପୂରଣ ନହେବା ଯାଏ ପ୍ରକଳ୍ପ କାମ ବନ୍ଦ କରାଯାଉ, ପ୍ରଭାବିତ ହେଉଥିବା ଆଦିବାସୀଙ୍କ ଉପଯୁକ୍ତ ଥଇଥାନ ପାଇଁ ଦାବି କରିଛି ବିଜେଡି। ସେପଟେ ବିଜେଡିର ଦାବିକୁ କୁମ୍ଭୀର କାନ୍ଦଣା ବୋଲି କହିଛି ବିଜେପି।
ଯେତେବେଳେ ଦାୟିତ୍ୱରେ ଥିଲେ, ଦାୟିତ୍ୱହୀନ ଭାବରେ କାର୍ଯ୍ୟ କରିକିରି ଓଡ଼ିଶାର କ୍ଷତି କରିସାରିଲା ପରେ ଆଜି ଏ ପ୍ରକାର କୁମ୍ଭୀର କାନ୍ଦଣା କାନ୍ଦିବା ଗୋଟେ ହାସ୍ୟାସ୍ପଦ କଥା।
ଗତ ଡିସେମ୍ବର ମାସରେ ମଧ୍ୟ ବିଜେଡିର ଏକ ପ୍ରତିନିଧି ଦଳ ସିଡବ୍ଲ୍ୟୁସିରେ ଏହି ପ୍ରକଳ୍ପକୁ ନେଇ ଆପତ୍ତି ଉଠାଇଥିଲେ, କିନ୍ତୁ ଓଡ଼ିଶାର ଦାବିକୁ ସିଡବ୍ଲ୍ୟୁସି ଗୁରୁତ୍ୱ ଦେଉନି। Bureau report, Nandighosh TV.